ଓଡ଼ିଆ ଚଳଚ୍ଚିତ୍ର କୁଣ୍ଡଳୀର ଶୁଭ ମୁହୂର୍ତ୍ତ। ଚଳିତ ରଜରେ ମୁକ୍ତିଲାଭ କରିବ କୁଣ୍ଡଳୀ। କଟକ ପ୍ରତାପନଗରୀ ସ୍ଥିତ ମା ଧାକୁଲି ପୀଠରେ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ହୋଇଛି ଏବଂ କୁଣ୍ଡଳୀ ଏକ ଓଡ଼ିଆ ସସ୍ପେନ୍ସ ତଥା ହରର ଚଳଚ୍ଚିତ୍ର। ତେବେ ଥଣ୍ଡର ପିକ୍ସେଲ ଫିଲ୍ମସ୍ ଏବଂ ଆମ୍ରା ମ୍ୟୁଜିକ୍ର ମିଳିତ ସହଯୋଗରେ ଚଳଚ୍ଚିତ୍ର କୁଣ୍ଡଳୀ ନିର୍ମାଣ ହେବ। ଅଭିନେତା ଜ୍ୟୋତି ନାୟକ, ନବାଗତ ମୃଣ୍ମୟ, ଅଭିନେତ୍ରୀ ଅନନ୍ୟା ଦାସ ଏବଂ ଜସ୍ମିନ ମୁଖ୍ୟ ଚରିତ୍ରରେ ଅଭିନୟ କରୁଛନ୍ତି। ଜନ୍ମ ହେବା ମାତ୍ରେ ସମସ୍ତେ କୁଣ୍ଡଳୀ ସାଙ୍ଗରେ ନେଇ ଆସିଥାନ୍ତି ଏବଂ ସେହି କୁଣ୍ଡଳୀ କେତେବେଳେ କାହା ଭାଗ୍ୟରେ କେମିତି ଥାଏ, ତାହା ଏହି ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶକ ଆଗାମୀ ଦିନରେ ଦେଖିପାରିବେ। ଏହି ଚଳଚ୍ଚିତ୍ର ଓଡ଼ିଆ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଯୋଗାଇବ ବୋଲି ନିର୍ଦ୍ଦେଶକ ରୋହନଜିତ ଦାସ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ନବାଗତା ପ୍ରଯୋଜିକା ଶ୍ରୀମତୀ ବିଜୟଲକ୍ଷ୍ମୀ ନାୟକଙ୍କ ସମେତ ନବାଗତ ନିର୍ଦ୍ଦେଶକ ରୋହନଜିତ ଦାସ, ସଙ୍ଗୀତ ନିର୍ଦ୍ଦେଶକ ଜ୍ଞାନ ବେହେରା, କାର୍ଯ୍ୟକାରୀ ପ୍ରଯୋଜକ ଶୁଭ୍ରାଂଶୁ ଶେଖର ମହାପାତ୍ର ପ୍ରମୁଖ ଶୁଭ ମୁହୂର୍ତ୍ତ ଅବସରରେ ଉପସ୍ଥିତ ଥିଲେ।
ଓଡ଼ିଶାର ଦର୍ଶକମାନଙ୍କୁ ଆଦୃତ କରିବେ, ଘରେ ଘରେ ଦେଖିବେ, ପରିବାର ସହିତ ଆସିବେ। ଏ ସିନେମାର ଯିଏ ନିର୍ଦ୍ଦେଶକ, ସିଏ ବି ୟଙ୍ଗ ଲୋକ। ମହାପ୍ରଭୁ ଜଗନ୍ନାଥଙ୍କର କରୁଣା ନେଇକି ଆମେ ଆରମ୍ଭ କରୁଛୁ ସିନେମା। ଆଉ କୁଣ୍ଡଳୀ ସିନେମା, କୁଣ୍ଡଳୀ କହିଲେ ଓଡ଼ିଆରେ ଆମେ କହୁଛେ ଜାତକ। ଏଇଟା ସେଇ ଭଳିଆ ଲାଗୁଛି, କିନ୍ତୁ ଜଣଙ୍କର ଜାତକ କେମିତି ଅଛି, କାହିଁକି ଭୂତ ବାହାରୁଛି, କ'ଣ ପାଇଁ ହେଉଛି, ସେ ଲୋକ କାହିଁକି ଭୂତ ହେଇଯାଉଛି, ସେଇଟା ଜାତକରୁ ଜଣେ କହିପାରିବେ। ତେଣୁ ତା ନାଁ କୁଣ୍ଡଳୀ ଦିଆହେଇଛି।
ସେଇଭଳି କିଛି କନସେପ୍ଟକୁ ନେଇକି ଏଇ କାହାଣୀଟି ଗତିଶୀଳ ହେଇଛି ଯେ ଲୋକମାନଙ୍କୁ ମେସେଜ ଏଇଆ ଯିବ ଯେ ହଁ, ଯେ ଏସବୁ ଉପରେ ବିଶ୍ୱାସ ନ କରିବା ଦରକାର। ତ ଏଥିରେ ଗୁଡ଼ାଏ ଜିନିଷ ଅଛି, ବ୍ଲାକ୍ ମ୍ୟାଜିକ୍ ଅଛି, ଗୁଡ଼ାଏ ଜିନିଷ ଅଛି, ଏଥିରେ ବଳି ପ୍ରଥା ଅଛି, ଗୁଡ଼ାଏ ଜିନିଷ ଅଛି। ମୋ ଚରିତ୍ର ଖଳ ଚରିତ୍ର ହିଁ ଅଛି, କିନ୍ତୁ ଏଥିରେ ଗୋଟେ ଡିଫରେଣ୍ଟ ଅଛି ଯେ ଏ ଚରିତ୍ରଟି ଡକ୍ଟର ଚରିତ୍ର।
ଷ୍ଟୋରି ବହୁତ ଡିଫରେଣ୍ଟ ଅଛି, ଷ୍ଟୋରି ବହୁତ ଭଲ ଅଛି। ଗୋଟେ ନୂଆ ଜନର ମୁଭି, ଓଡ଼ିଶାରେ ବହୁତ ନୂଆ ଏଇଟା, ଲୋକମାନେ ବହୁତ ପସନ୍ଦ ବି କରୁଛନ୍ତି। ସୋ ଆମର ଆଶା କି ଯେଉଁ ହରର ଫ୍ୟାଣ୍ଟାସି ମୁଭିଟା ଆମେ ବନେଇବୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆମେ ବହୁତ କଷ୍ଟ କରୁଛୁ, ପ୍ଲିଜ୍ ଆମମାନଙ୍କୁ ବହୁତ ମାତ୍ରାରେ ସପୋର୍ଟ କରିବେ।
କୁଣ୍ଡଳୀ ଇଜ୍ ଅ ମାନେ ହରର ଫ୍ୟାଣ୍ଟାସି ମୁଭି। ଏଥିରେ ବହୁତ ଜିନିଷ ରହିଛି। ଆମେ କମେଡି ବି ରଖୁଛୁ, ହରର ଡରେଇବା ବି ରଖୁଛୁ, ତା ସହିତ ଫ୍ୟାଣ୍ଟାସିଜ୍ ବି ଅଛି କିଛିଟା ଷ୍ଟୋରିଜ୍। ଆଣ୍ଡ ଯେମିତି ନାଁଟି ଅଛି କୁଣ୍ଡଳୀ, ତ ବେସ୍ଡ ଅନ୍ କୁଣ୍ଡଳୀ ଷ୍ଟୋରି, ଆମର ଯେମିତି ଭାଗ୍ୟ ବିଷୟରେ, ସେ ବିଷୟରେ ରହିଛି ଷ୍ଟୋରିଟି। ବହୁତ ସୁନ୍ଦର ରହିଛି ଷ୍ଟୋରି, ମୋତେ ତ ବହୁତ ଇଣ୍ଟରେଷ୍ଟିଂ ଲାଗିଛି। ବାକି କଲା ପରେ ଆପଣମାନେ ଜାଣିପାରିବେ କ'ଣ ରହିଛି ଷ୍ଟୋରି। ମୋର ପ୍ରଥମ ଚଳଚ୍ଚିତ୍ର। ପୂର୍ବରୁ ମୁଁ ଗାୟକ ଥିଲି ଏବଂ ମ୍ୟୁଜିକ୍ ଭିଡ଼ିଓସ୍ କରେ। ଟିକେ ଟିକେ ଆକ୍ଟିଂର ଇଚ୍ଛା ରହିଥିଲା ଆଣ୍ଡ ଜାଣିନଥିଲି ଏତେ ଜଲ୍ଦି ମିଳିବ ଆକ୍ଟିଂର ଚାନ୍ସ।
କିଛି ନୂଆ, କିଛି ୟୁନିକ୍। ଆମେ ଆ ଦେହରେ ବହୁତ VFX ପକାଉଛୁ। ହରର କମେଡି ଫ୍ୟାଣ୍ଟାସିର ଗୋଟେ ଫୁଲ୍ ଅନ୍ ପୁରା ରୋଲର କୋଷ୍ଟର ରାଇଡ୍ ଆମେ କରୁଛୁ। ଆଣ୍ଡ ମୁଁ ଚାହୁଁଛି କି ସମସ୍ତେ ଆସନ୍ତୁ ଫିଲ୍ମ ଦେଖିବା ପାଇଁକି। ଯାହା ବି ଆପଣଙ୍କର ରିଭ୍ୟୁ ଅଛି, ଯାହା ବି ଆପଣ କହିବାକୁ ଚାହୁଁଛନ୍ତି, ସେଟା କୁହନ୍ତୁ। ଆଣ୍ଡ ମୁଁ ଆଶା କରୁଛି ଆପଣମାନଙ୍କୁ ଫିଲ୍ମଟା ବହୁତ ପସନ୍ଦ ଆସୁ।